ଆଜି ଜ୍ୱାଇଁ ପୁଅଙ୍କର ପୁରା ଜୋରଦାରରେ ଚର୍ଚ୍ଚା ହେଲା, ଆଉ ସେଇଟା ପୁଣି ତାଙ୍କ ଦେଢ ଶାଶୁ ଘରେ।
କାଲିର ଭିଡିଓରେ ଆପଣମାନେ ତ ଦେଖିଥିବେ, ମୋ ଚପଲର ସାଇଜ ଖୋଜି ଖୋଜି ମିଳିଲାନି। ସେଥିପାଇଁ ଧନିଆ ଆମର ସେଥିରେ ଫେବିକ୍ୱିକ ଲଗେଇ ଦେଇ ମୋ ହାତରେ ଧରେଇ ଦେଲେ। ଏତେ ମେକଅପ୍ ସେକଅପ୍ ନେଇକି କୁଆଡେ ବାହାରିଛି ବୋଲି ଆପଣମାନେ ଭାବୁଛନ୍ତି?
ପିଇସି ଝିଅ ଭଉଣୀ ଘରକୁ ଆଜି ବୁଲିବାକୁ ଯାଉଛି।
ଯିବା ରାସ୍ତାରେ ଦେଖା ଯାଇଥିଲା ମୋ ଅପା, ଯାହାର ଝିଅ ଘରକୁ ଆମେ ଯାଉଛୁ। ଆମ ଗାଁ ପାଖାପାଖି ଆମ ସବୁ ବନ୍ଧୁବାନ୍ଧବଙ୍କ ଘର, ସେଥିପାଇଁ ବା ଆମେ ଦିଟା ଏତେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ବୁଲି ଯାଉଛୁ। ଆଖି ବୁଜିକି ଖୋଲିଲା ବେଳକୁ ମୁଁ ଦେଇ ଘରେ ଯାଇ ପହଞ୍ଚି ଯାଇଥିଲି। ପହଞ୍ଚୁ ପହଞ୍ଚୁ ମୁଣ୍ଡିଆ ମାରାମାରି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ତାପରେ ଝିଆରୀ ମୋର ମଉସାଙ୍କର ପାଦ ଧୋଇ ଦେଇଥିଲା, କାହିଁକି ନା ମଉସା ତାର ପ୍ରଥମ ଥର ପାଇଁ ତାଙ୍କ ଘରକୁ ଯାଇଥିଲେ। ଆମ ମଉସାଙ୍କୁ ତ ଭାରି ଲାଜ ଲାଗୁଥିଲା। କିନ୍ତୁ ଆପଣଙ୍କ ଘରେ ଏଇ ପ୍ରଥାଟି ଅଛି କି ନାହିଁ ଏବେ ଯେ ମତେ କମେଣ୍ଟରେ କହିବେ। ବୋଉଙ୍କର ଯେତେବେଳେ ଦେହ ଭଲ ଲାଗିନଥାଏ କି ମନ ଖରାପ ଥାଏ, ଘରେ ସେ ସମସ୍ତଙ୍କୁ ଅର୍ଡର ଦେଇଥାନ୍ତି କି ମୋ ଝିଅ ଭିଡିଓ ମତେ ଟିକେ ଦେଖାଅ ଆଉ ମୋ ଦେହ ଭଲ ହେଇଯିବ।
ମୁଁ ଏଠି ଗପସପ ହବା ଭିତରେ ଏଠି ସଡୁ ଭିଣେଇ ମିଶି କଣ ସବୁ ଗପି ଗପି ଖାଇଗଲେଣି ପୁଳାଏ।
ତାପରେ ବିଲ ବାଡି ମନ୍ଦିର ସବୁ ନେଇକି ଦେଇ ମୋର ତା ଜ୍ୱାଇଁକୁ ଦେଖେଇବାରେ ଲାଗିଥିଲା। ମୁଁ ତ ଏସବୁ ଛୁଆ ବେଳୁ ଦେଖିଛି। ଆଉ
ହଲ୍ଟିଂ ମାରିଲା ବେଳକୁ କ୍ଲଚର ଟା ବି ମୋର ଭାଙ୍ଗି ଯାଇଥିଲା। ଆଉ କିଣିବା କଥା କହିଲେ ଏଟାକୁ ବି ସଜାଡି ଦେଲେ। ବାହାରେ ବସି ବୋଉଙ୍କ ସହିତ ଗପସପ ହେଲା ବେଳେ ଟ୍ୟୁସନରୁ ଆସି ପହଞ୍ଚି ଯାଇଥିଲା ମୋ ଝିଅ ଗଣେଶ। ତା ବାପା ତାର କେତେ ସୁନ୍ଦର ନାଁଟେ ଦେଇଛି। ଆମକୁ ତ ଏଇ ନାଁଟା ଭଲ ଲାଗୁଛି, ଆମେ କଣ କରିବୁ? ଯେତେ ମନା କଲା ପରେ ବି ଦେଇ କେତେବେଳେ ଯାଇ ଏକୁଟିଆ ନଅ ପ୍ରକାର ଛଅ ତିଅଣ ବନେଇଦେଲା, ମୁଁ ଜାଣିପାରିଲି। ଆଉ ଜ୍ୱାଇଁ ବାବୁଙ୍କର ତ ଏଇ ଘରେ ପୁରା ମନ ଲାଖି ଯାଇ। ବେଶୀ ଡେରି ନକରି ବାହାରି ପଡିଥିଲୁ ଘର ଅଭିମୁଖେ। ଆଉ ବାଟେଇ ଦେବା ପାଇଁ ଆଗେ ଆଗେ ଚାଲିଥିଲେ ମୋର ଭିଣେଇ ଭାଇ।